ନନ୍ଦନକାନନ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଆରମ୍ଭ ହୋଇଛି ଟଏ ଟ୍ରେନ୍ ସେବା। ଏହି ଟ୍ରେନ୍ରେ 5ଟି ବଗି ଥିବାବେଳେ 72ଟି ସିଟ୍ ରହିଛି। ଏହି ଟଏ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ ଖୁବ୍ ଶୀଘ୍ର ନନ୍ଦନକାନନରେ ଆରମ୍ଭ ହେବ ରୋପ୍ we ସେବା।
ନନ୍ଦନକାନନରେ ଅତ୍ୟାଧୁନିକ ଟଏ ଟ୍ରେନ୍, ମେଟ୍ରୋ ଟ୍ରେନ୍ ଢାଞ୍ଚାରେ ଆରମ୍ଭ ହୋଇଛି ସେବା। ବ୍ୟାଟେରୀରେ ଚାଲିବ ଏହି ଟ୍ରେନ୍। ଏଥିରେ 5ଟି ବଗି ଥିବାବେଳେ 74ଟି ସିଟ୍ ରହିଛି, ଯେଉଁଥିରେ 2 ଜଣ ଭିନ୍ନକ୍ଷମ ସିଟ୍ ରହିଛି। 4 କୋଟି ଟଙ୍କାରେ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। 15 ମିନିଟରେ 1.5 କିଲୋମିଟର ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ସେହିଭଳି ପୁଣି ଥରେ ନନ୍ଦନକାନନ ଭିତରେ ରୋପ୍ ୱେର ମଜା ଉଠାଇବେ ପର୍ଯ୍ୟଟକ। ରୋପ୍ we ସାହାଯ୍ୟରେ ପର୍ଯ୍ୟଟକମାନେ ନନ୍ଦନକାନନ ଠାରୁ କାଞ୍ଜିଆ ହ୍ରଦ ଉପର ଦେଇ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ଯାଇପାରିବେ। ଏହାର ଶିଳାନ୍ୟାସ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 18 ମାସ ମଧ୍ୟରେ କାମ ସାରିବାକୁ ଯୋଜନା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସୁରକ୍ଷା, ଅଭିବୃଦ୍ଧି ଏବଂ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏ ଉତ୍ସବକୁ ପାଳନ କରାଯାଇଛି। ସେଇଠି ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇକି ଥିଲା ଟଏ ଟ୍ରେନ୍, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ୍ we ଯେଉଁଟା ବହୁତ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଟଏ ଟ୍ରେନ୍ ଚାଲିଲା, ସରକାରଙ୍କୁ ଧନ୍ୟବାଦ। ରୋପ୍ we ମାନେ ଆଜି ଶୁଭ ଦିଆହେଲା, ଟେଣ୍ଡର ସରିଯାଇଛି, ଗୋଟେ ବେଙ୍ଗଲୀ ପାର୍ଟି ନେଇଛି, ଧନ୍ୟବାଦ। ଏବଂ ଆଉ 4-5ଟା ଗଣ୍ଡା ଅନ୍ୟାନ୍ୟ ସବୁ ପଶୁ ଆସିବେ, ତାଙ୍କୁ ଧନ୍ୟବାଦ। ଆମେ ଚାପ ପକାଉଛୁ ଆହୁରି କେମିତି ଭଲ ପଶୁ ପକ୍ଷୀ ଆସିବେ।
ରୋପ୍ ଆଉ ଗୋଟେ ଜିନିଷ ଥିଲା ଯେଉଁଟା ଆଗରୁ ଆମର ଥିଲା, ବର୍ତ୍ତମାନ କେତେ ବର୍ଷ ହେଲା ସେଇଟା ଆଉ କାମ କରୁନାହିଁ ଥିଲା। ଅତି ଶୀଘ୍ର ବର୍ଷେ ଭିତରେ କି ତାଠୁ ବି କମ୍ ସମୟରେ ଯଦି କମ୍ପ୍ଲିଟ୍ ହେଇଯିବ, ସେ ବସ୍ ଷ୍ଟାଣ୍ଡ ଏରିଆକୁ ଡେଭଲପ୍ କରିବା ପାଇଁ ବି ଆମେ ତାର ପ୍ଲାନିଂ କରିଛୁ। ସେମିତି ବିଭିନ୍ନ ପ୍ରକାର ଆମେ ନନ୍ଦନକାନନକୁ କେମିତି ଅପଗ୍ରେଡ୍ କରିବା ତାର ଯୋଜନା ଆମର ଚାଲିଛି।
ସେପଟେ ରାଜ୍ୟସ୍ତରୀୟ 67ତମ ବନ୍ୟପ୍ରାଣୀ ସପ୍ତାହ ନନ୍ଦନକାନନରେ ପାଳିତ ହୋଇଛି। ନନ୍ଦନକାନନକୁ ଅଧିକରୁ ଅଧିକ ଆକୃଷ୍ଟ କରିବା ଉପରେ ସମସ୍ତେ ମତ ରଖିଛନ୍ତି। ଖୁବ୍ ଶୀଘ୍ର ନନ୍ଦନକାନନକୁ ନୂଆ ପଶୁ ପକ୍ଷୀ ଅଣାଯିବ ବୋଲି ମତ ରଖିଛନ୍ତି ନନ୍ଦନକାନନର ଡେପୁଟି ଡାଇରେକ୍ଟର। ଏହି ଅବସରରେ ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ଦ୍ୱାରା ପ୍ରସ୍ତୁତ ୱାଇଲ୍ଡ ଲାଇଫ୍ ଓଡ଼ିଶା 2021 ଓ Handbook on Disease of Animal Bird ନାମକ ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଛି। ସେପଟେ ନୂତନ କରି ପୁଣି ଥରେ ଆରମ୍ଭ ହୋଇଥିବା ଟୟ ଟ୍ରେନ୍ରେ ବସିବା ପରେ ଖୁସି ଜାହିର କରିଛନ୍ତି ପର୍ଯ୍ୟଟକ।
ତା ଭିତରେ ଦୁଇଟା ପ୍ରୋଜେକ୍ଟ, ଯେ ଗୋଟେ ଟଏ ଟ୍ରେନ୍ ଯେ 72 seated battery operated ଯେ ଟ୍ରେନ୍ ଅଛି, ସେ ତାଙ୍କର ଶୁଭାରମ୍ଭ ହେଇଛି। ଆଣ୍ଡ that ତାଙ୍କର ଲାଗତ କଷ୍ଟ ଆରାଉଣ୍ଡ 5 କ୍ରୋର୍ସ ଅଛି। 650 ମିଟର ପାଖାପାଖି ସେ ରୋପୱେ ରହିବେ ଆଣ୍ଡ 18 ମାସରେ ତାଙ୍କର କମ୍ପ୍ଲିସନ୍ ପାଇଁ ଏଗ୍ରିମେଣ୍ଟ ହେଇଛି।
ବୋଟିଂ ଥିଲା, ବୋଟିଂ ସାଇଡ଼୍ରେ ଆମର ରୋପ୍ ୱେର ବି ପ୍ଲାନିଂ ଅଛି, ତ ସେ ପ୍ରପୋଜାଲ୍ ବି ଆମକୁ ମିଳିଛି। ଆମେ ତେଣୁ ମାନେ ବୋଟିଂର ବି ଅଛି ପ୍ରପୋଜାଲ୍, ତ ସାଇଡ଼୍ ଭ୍ୟୁ ଆମେ ବୋଟିଂ ବି ଦେଖିପାରିବା, ରୋପ୍ ୱେର ବି ସେ ଭ୍ୟୁ ଦେଖିପାରିବା। ଏଗୁଡ଼ା ସବୁ ମାନେ ଏବେ ଷ୍ଟାର୍ଟ ହେଇଛି। ଏଇ ଟଏ ଟ୍ରେନ୍ ଷ୍ଟାର୍ଟ ହେଲେ ତାପରେ ସେ ପ୍ରୋଭିଜନ୍ ବି ଷ୍ଟାର୍ଟ ହେବା, ମାନେ ଅଲରେଡ଼ି ହେଇସାରିଲାଣି ସେଗୁଡ଼ାକ। ତ ସେଗୁଡ଼ାକ ବି ଡେଭଲପ୍ ହେଇଗଲେ ଅବଭିୟସଲି ସମସ୍ତେ ଏନ୍ଜୟ କରିବେ।
ରାଜ୍ୟସ୍ତରୀୟ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନନ୍ଦକିଶୋର ଭୁଜବଳଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ 2021 ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।